ତାଙ୍କୁ ଯେତେବେଳେ ମୁଁ ରନ୍ଧାବଢ଼ା କରିକି ଦିଏ, ସେ ଜମା ଖାଇବାକୁ ନାରାଜ ନଥିଲେ। ସବୁବେଳେ ଘରକୁ ଟର୍ଚର୍ କରି ରଖୁଥିଲେ।
ଛୁରୀ ମାରି ସ୍ତ୍ରୀର ଆଖି ଫୁଟାଇ ଦେଲା ସ୍ୱାମୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର ସମ୍ପର୍କ ବୋଲି କୁହାଯାଏ। କିନ୍ତୁ ଏଠାରେ ସାତ ଜନ୍ମ ତ ଦୂରର କଥା, ଏହି ଜନ୍ମରେ ସ୍ୱାମୀ ଦେଖାଇଲା ତାର ବର୍ବରତା ରୂପ। ତେବେ ସ୍ୱାମୀଙ୍କ ବର୍ବରତା ଛୁରୀ ମାରି ସ୍ତ୍ରୀ ଆଖି ଫୁଟାଇ ଦେଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅଗରପଡ଼ା ଥାନା ଅଧୀନ ଗୋପୀନାଥପୁର ଗ୍ରାମରେ। ସ୍ତ୍ରୀ ଏନେଇ ଅଗରପଡ଼ା ଥାନା ଦ୍ୱାରସ୍ଥ ହୋଇଛନ୍ତି।
ବାହିର ଲୋକଙ୍କ ସାହାଯ୍ୟରେ ବି ମାରପିଟ ଚଲେଇଥିଲେ। ତଥାପି ମୁଁ ସହ୍ୟ କରି ସାର୍ଙ୍କୁ, ଷ୍ଟାଫ୍ଙ୍କୁ ସବୁ କହିଥିଲି। ସାର୍ ଷ୍ଟାଫ୍ ବି ସବୁ ଘରକୁ ବି ଆସିଥିଲେ। ସେ ସମସ୍ୟା ବି ସମାଧାନର ବି ବାଟ ଥିଲା, କିନ୍ତୁ ତଥାପି ସେ ବାଟ ବି ନ ହେବା ନ ହେବେ। ରାତିରେ ଦିନରେ ସେ ଦଉଡ଼ି ହାତ ଘୋଷାରିକି ବାନ୍ଧି ବନ୍ଧାଇକି ଗୋଟେ ଛୁରା ଆଣିକି ଆଖିରେ ଜବରଦସ୍ତ ଭୁସିଦେଲେ ଉଦୟ ପାଣିଗ୍ରାହୀ। ସେ ମୁଁ କହିଲି ଯେ କ'ଣ ପାଇଁ ଏମିତି କରୁଛ? ସେ କହିଲେ ନା ତୁ ବଦମାସ କଥାବାର୍ତ୍ତା କାହିଁକି କରୁଛୁ? ମୁଁ କିଛି ବଦମାସ କଥାବାର୍ତ୍ତା କିଛି ନ କରିକି ମୁଁ ଘରେ ଥିଲି ସେ ବାଡ଼ିରେ, ମୋ ଆଖିଟାକୁ ଛୁରା ଆଣିକି ଜବରଦସ୍ତ କରିକି ମାରିକି ଆଖିଟାକୁ ଫୁଟେଇ ଦେଲେ। ମୁଁ କହିଲି କ'ଣ ମୋ ବ୍ଲଡ଼ ବୋହୁଛି, ମୋତେ ମେଡ଼ିକାଲ ନେଇକି ଚାଲ। ପାଣି ମୋତେ କେହି ଦେଲେ ନାହିଁ। ମୁଁ ସେଇଠୁ ଜବରଦସ୍ତ ଆଖିଟାକୁ ଧରିକି ବସିଲି। ଯେହେତୁ ସେ ଜବରଦସ୍ତ ମୁଣ୍ଡ କ'ଣ ହେଇଗଲା, ମୁଁ କିଛି ଜାଣିପାରିଲି ନାହିଁ। ସେ 108କୁ କାହାକୁ ଫୋନ୍ କଲେ। ଫୋନ୍ କରିକି ଆସିକି ସେ ମୋତେ ହସ୍ପିଟାଲ ନେଇକି ଗଲେ। ହସ୍ପିଟାଲ ଆଗରପଡ଼ା, ଆଗରପଡ଼ାରୁ ଭଦ୍ରକ, ଭଦ୍ରକରୁ କଟକ, କଟକରୁ ସେ କ'ଣ କହିଲେ ମୁଁ ବି କହିନାହିଁ। ସେ କହିଲେ ତ ସମ୍ପୂର୍ଣ୍ଣ ଆଖିଟା ବି ନଷ୍ଟ ହେଇଯାଇଛି, କିନ୍ତୁ ଭଗବାନଙ୍କୁ କହୁଛୁ ଯଦି କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ ହେଇପାରି ଯଦି ଆଖିଟାକୁ ଭଲ ହେଇପାରେ, ସେଇଟା ବି ତ ଭଗବାନଙ୍କର କଥା। କିନ୍ତୁ ଉଦୟ ପାଣିଗ୍ରାହୀ ଏଭଳି ତୁମକୁ କରିଛନ୍ତି ଟର୍ଚର୍, କିନ୍ତୁ ମୋ ଜୀବନରେ ଏଭଳି କେସ୍ ଦିନେ ବି ଦେଖିନଥିଲି।
ତାର 24 ଘଣ୍ଟା ସେ ଭଉଣୀ ଉପରେ ଅତ୍ୟାଚାର। ତୁ ଯା ତୋ ଭାଇ କତିରୁ ପଇସା ଆଣ, ମୋର ଏତେ ଏସା ଲୋନ୍ ଅଛି, ତେସା ଲୋନ୍ ଅଛି। ମୁଁ ତାକୁ ଗୁଡ଼ାଏ ଥର ବି ତାକୁ ସାହାଯ୍ୟ ବି କରିଛି। ତାପରେ ବି ସିଏ ଅକଥନୀୟ ଅତ୍ୟାଚାର, ତାକୁ ଗୋଡ଼ ହାତକୁ ବାନ୍ଧିବା, ପିଟିବା, ତା ଘରକୁ ପୂରେଇ ନ ଦେବା, ଗୋଟେ ପିଣ୍ଡାରେ ଶୋଇବା, ଏସବୁ ମୁଁ ବହୁତ ଧୈର୍ଯ୍ୟ ସହକାରେ ସହିଛି। କାରଣ ଭାଇ ଭଉଣୀର କଥା, ଆଉ ଆଜି ନ ହେଇଛି କାଲି ହେବ। ସେ ବାରମ୍ବାର ମୋତେ ଥାନାକୁ ସେମାନେ ଯାଆନ୍ତି, ମୁଁ ଯାଏ, ମେଟାମୁଟା କରେ, ତାକୁ ଆଣି ଘରେ ଛାଡ଼ି ଦେଇ ଆସେ। ଆଗରପଡ଼ା ଥାନା ଛାଡ଼ି ଦେଇ ଆସେ। ତାପରେ ଫେର ଯାଇଥିବନି 5 ଦିନ, ଫେର ସେ ଯେଉଁ କଥାକୁ ସେଇ କଥା, ତୁ ଯା ତୋ ଭାଇ କତିରୁ ପଇସା ଆଣିବୁ ଯା। ଆଉ ଏ ଅକଥନୀୟ ଅତ୍ୟାଚାର ସବୁ ସମ୍ଭାଳିଲା ପରେ ବର୍ତ୍ତମାନ ଆଜିକି କେତେ ଦିନ ହେବ, 5-6 ଦିନ ହେବ, ତାକୁ ସେ ମାରିକି ତାକୁ ରାସ୍ତାରେ ଗୋଟେ ଦଉଡ଼ିରେ ବାନ୍ଧିକି ଘୋଷାରିବା, ଘୋଷାରିକି ତାକୁ ଗୋଟେ ଛୁରୀର ତା ଆଖିକି ମାରିଦେବା। ମାରିସାରିଲା ପରେ ହେଲା ଯାହା ତ କରିଦେଲୁ, ତାକୁ ମେଡ଼ିକାଲ ନେଇକି ଯା, ନାଇଁ ସେ ସେଠି ପଡ଼ିଛି। ତାକୁ ଫେର କେଉଁ 108 ବାଲା ନେଇକି ଆଗରପଡ଼ାରେ ପଡ଼ିଛି, ତା ପାଖରେ କେହି ନାହାନ୍ତି। ଫେର ଆଗରପଡ଼ା ମେଡ଼ିକାଲରୁ ମୋତେ ଫୋନ୍ ଆସିଲା ଯେ ତୁମ ଭଉଣୀର ଅବସ୍ଥା ଶୋଚନୀୟ, ଜଲ୍ଦି ଆସିକି ପହଞ୍ଚ, ନହେଲେ ତା ବିପଦ ପ୍ରତି ଅଛି।
ତେବେ ଦେଖିବାକୁ ବାକି ରହିଲା ପୋଲିସ ଉଚିତ ନ୍ୟାୟ ପ୍ରଦାନ କରିବ କି ନାହିଁ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ report, Odia news.
Press the subscribe button to stay updated.